ତ ସମସ୍ତଙ୍କ ପାଇଁ big day and of course ମୋ ପାଇଁ ବି, ଯେହେତୁ କେରକେରା ଏବଂ ଆଜି ଚାରଧାମ ଫିଲ୍ମର ଟ୍ରେଲର ରିଲିଜ୍ ଆଉ ସଙ୍ଗ୍ ରିଲିଜ୍ ହେଉଛି। କେରକେରା କରୁଛି ଆଜି ଆଣ୍ଡ ଆପଣ ସମସ୍ତେ ଅଲରେଡ଼ି କେରକେରାକୁ ଏତେ ସାରା ଭଲ ପାଇବା ଦେଇ ଅଛି। ତା ପଛରେ କ'ଣ ରିଜନ୍, ତାର ଗୋଟେ ହିଣ୍ଟ ପାଇବେ। ବାକି ଅଫକୋର୍ସ ଏଣ୍ଟାୟାର ଷ୍ଟୋରିଟା ତ ବଟ୍ ଆଜି ଟ୍ରେଲର ରିଲିଜ୍ ପରେ ଆପଣମାନେ ଜାଣିପାରିବେ ଯେ ଚାରଧାମ ଫିଲ୍ମରେ କେରକେରା ଗୀତ କ'ଣ ପାଇଁ। ଏତେ ଦିନ ପରେ ତାପସ ସାର୍ଙ୍କ ସାଙ୍ଗରେ ଏଣ୍ଟାୟାର ଟିମ୍, ମାନେ ସେଇ ଟିମ୍ଟି ଏବଂ 25 ସେପ୍ଟେମ୍ବରରୁ ହିଁ ପାଇବେ, ଯେତେବେଳେ ଥିଏଟରରେ ଆସିକି ଚାରଧାମ ଦେଖିବେ। I am very excited, but ଏଇଠି ୟେସ୍, ଅନୁରାଧା ଅଛନ୍ତି ଆଣ୍ଡ ବହୁତ ପାୱାର ପ୍ୟାକ୍ ଟିମ୍ ସମସ୍ତେ, ତାପସ ସାର୍, ଅନୁଭବ ସାର୍ ଆଣ୍ଡ ମୋର ଟିମ୍ଟା, ମାନେ ପ୍ରେମ କୁମାର ପରେ ପୁଣି ବ୍ୟାକ୍ କରିଛି।
ସେମାନେ ସେ ଗୀତରେ ଯେତେବେଳେ ଅନୁଭବ ଭାଇ କହୁଛନ୍ତି, ତାକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ହଁ, କରୁଛି ଏଥରକ। ଏ କ'ଣ ଆସି ତ ଅଫକୋର୍ସ ମୋ ପାଇଁ ବି ବିଗ୍ ଡେ, ଯେହେତୁ ଅଛନ୍ତି ନୂଆ ନୂଆ ବହୁତ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ତ ସମସ୍ତଙ୍କୁ ମୋର ବେଷ୍ଟ ୱିଶେସ୍ ଚାରଧାମ ପାଇଁ। ହିଣ୍ଟ ଯେ ଅଫକୋର୍ସ ପ୍ରେମ କୁମାର ପରେ ଆମେ ସେମ୍ ଟିମ୍ ଗୋଟେ ବ୍ୟାକ୍ କରିଛୁ ଏଇ ଗୀତ ଥ୍ରୁରେ। ସେଇଟା ହିଁ ହିଣ୍ଟ। ସେ କହୁଛନ୍ତି ଯେ ୟାଙ୍କୁ ଆଗରୁ ଗୋଟେ ଦେଖିଲା ଭଳିଆ ଲାଗୁଛି, ତ ସେଇଟା ହିଁ।
ଏକ୍ସପିରିଏନ୍ସ କେମିତି ଥିଲା ସେ ରାତିର ଏକ୍ସପିରିଏନ୍ସ କେମିତି ଥିଲା?
ନିହାତି ଗୋଟେ ନୂଆ
ଆଚ୍ଛା, ଯେତେବେଳେ ସୁଟିଂ, ମାନେ ଏଇ ଯୋଉ ଗୀତର ସୁଟିଂ ଚାଲିଥିଲା, ଆପଣଙ୍କୁ କେମିତି ମାନେ
ସକାଳ ପର୍ଯ୍ୟନ୍ତ ସୁଟିଂ ହେଇଛି ଆଣ୍ଡ ହୋଲ୍ ନାଇଟ୍ ସୁଟ୍ ଯେଉଁ ହେକ୍ଟିକ୍, ତା ଭିତରେ ବି କମର୍ସିଆଲ ସଙ୍ଗ ଫାର୍ଷ୍ଟ ଟାଇମ୍ କରିଛି ଆଣ୍ଡ ସବୁଥିରେ ଯେମିତି ବହୁତ ମଜାମସ୍ତି ଭିତରେ ସୁଟିଂ ହେଇଛି ଆଣ୍ଡ ମୋ ପାଇଁ ବି ଗୋଟେ ନ୍ୟୁ ଏକ୍ସପିରିଏନ୍ସ, ଯେହେତୁ ଗୋଟେ ଏଇ ଫିଲ୍ମକୁ ବି ସେତିକି ଭଲ ପାଇବା, ସପୋର୍ଟ ଦେବେ।
ଗୀତ ଯେତେବେଳେ ରିଲିଜ୍ ହେଲା,
ଲୋକମାନଙ୍କର ବହୁତ ସାରା ଭଲ ଭଲ ଫିଡ଼ବ୍ୟାକ୍ ଥାଏ, ସବୁବେଳେ ଲୋକଙ୍କର ଆକ୍ସେପ୍ଟାନ୍ସ ଥାଏ, ସେଇଭଳି ଏକ୍ସପେକ୍ଟ କରିବି।
ଚାରିଧାମ ଫିଲ୍ମରେ ଏଇଭଳିଆ ଗୀତ।
ମୁଁ ସେୟା ହିଁ କହିଲି ଯେ ଟ୍ରେଲର ରିଲିଜ୍ ହେଲେ ଦର୍ଶକ
ପୋଷ୍ଟର ଗୋଟେ ମଧ୍ୟ ଭାଇରାଲ ହେଲା, ତାକୁ ନେଇକି ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସି ମଧ୍ୟ ସୃଷ୍ଟି ହେଲା, ସୋସିଆଲ ମିଡ଼ିଆରେ ପୋଷ୍ଟ ହେଲା।
ଗୋଟେ ହିଣ୍ଟ ଆପଣମାନଙ୍କୁ ଏଇଠି ବି ଦେଇଦେଉଛି ଯେ ଗୋଟେ ପିଲା କେତେ ବାତେରା ହେଇଥିବ, ସେ କେତେ ଦର୍ଶକମାନେ ପ୍ରପର ହିଣ୍ଟ ପାଇଯିବେ ଯେ କାହିଁକି ଫିଲ୍ମରେ, ଚାରଧାମ ଫିଲ୍ମରେ କେରକେରା ଗୀତ ରହିଛି ବାପା ମାଆଙ୍କୁ। ସେଇ ଉପରେ କାହାଣୀଟି ଟ୍ରେଲର ଆଜି ଦେଖିବେ, ଆପଣମାନେ ଜାଣିପାରିବେ କାହିଁକି ଗୀତଟି ରହିଛି। ଏକ୍ସପିରିଏନ୍ସ ଆଣ୍ଡ ୟେସ୍, ମାନେ 3 ଦିନ, 3 ଫୁଲ୍ ଡେ, ମାନେ ସକାଳୁ ନେଇ ଆଜି ସକାଳୁ ନେଇ କାଲି ଗୋଟେ କ'ଣ ଲେସନ୍ ଶିଖିକି ତା ଲାଇଫ୍ରେ ଗୋଟେ ଭଲ ବାଟକୁ ଯିବ, ଚାରଧାମ କରେଇବ ତା ବାପା। ଦେଖନ୍ତୁ, ଦୁଷ୍ଟାମି କିଏ ନ କରନ୍ତି? ସମସ୍ତେ ଦୁଷ୍ଟାମି କରନ୍ତି। ତ ଆଣ୍ଡ ଫିଲ୍ମ ଦେଖିଲେ ତ ପ୍ରପର ଜାଣିପାରିବେ ଯେ କାହିଁକି ଗୀତଟି ରହିଛି।
ବାତେରା ପିଲାଟାକୁ ଆହୁରି ବିଗିଡ଼େଇ ଦେଇଛନ୍ତି।
ଲାଇଫ୍ରେ ଦୁଷ୍ଟାମି ନିହାତି ଦରକାର। ଯେଉଁମାନଙ୍କୁ ଦୁଷ୍ଟାମି କରିବାର ମୌକା ମିଳେ, ସମସ୍ତେ କରନ୍ତି, ଏଇଟା ସତ କଥା। ତାହେଲେ ସେଇଟା ଆମର ବଡ଼ପନ। ମାନେ ମୋ ଆଗରେ ତ ଯିଏ ବି ଦୁଷ୍ଟାମି କରନ୍ତି କି ବଦମାସି, ସେଇ ଦୁଷ୍ଟାମିଟା ଯଦି ଆମେ ଅନ୍ୟମାନଙ୍କୁ ଦୁଷ୍ଟାମି କରିବା ଦେଖିଲା ବେଳେ ଖୁସି ହେଇପାରୁନି ଦେଖାଉଛୁ। ଆମେ ସେଥିରେ ଏମିତି ବହୁତ ଜିନିଷ ଦେଖାଉଛୁ ଯେଉଁଟା ରିଅଲ୍ ଲାଇଫ୍ରେ ହୁଏ and in a good way, ଯେଉଁଟାକି କାହାକୁ ହାର୍ମ କରୁନି। ଆଣ୍ଡ ଅଫକୋର୍ସ ଆମେ ଯେତେବେଳେ ଗୋଟେ କାହାଣୀରେ ହିଁ ଦେଖାହେଇଛି ସବୁ ଜିନିଷ, ଗୋଟେ କାଳ୍ପନିକ କାହାଣୀ, ତାକୁ ନେଇ ଏତେ ସିରିୟସ୍, ସେଇ ଜିନିଷଟାକୁ କେମିତି ଗୋଟେ ସ୍ପିରିଚୁଆଲ୍ ୱେରେ ସେ ଲିଡ୍ କରନ୍ତି, ଆଗକୁ ଯାଇକି ଭଲ ବାଟକୁ ଯାଆନ୍ତି, ସେଇଟା ଗୋଟେ ତାଙ୍କର। And film is only for entertainment purpose, ତାକୁ ଆମେ ଏଣ୍ଟରଟେନମେଣ୍ଟ ହିସାବରେ ହିଁ ନେବା। ହେବାର କିଛି ଆବଶ୍ୟକତା ନାହିଁ। ଲାଇଫ୍ ବହୁତ ସିମ୍ପଲ୍, ତା ଦେହରେ ବହୁତ କିଛି ଦାୟିତ୍ୱ ରହିଛି। ସମସ୍ତେ ନିଜେ ଦୁଷ୍ଟାମି କଲାବେଳକୁ ଠିକ୍, ଅନ୍ୟମାନେ ଦୁଷ୍ଟାମି କଲାବେଳକୁ ଜଜ୍ କରିଦିଅନ୍ତି। ସୋ ଲାଇଫ୍।